To my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓରେ କ'ଣ ପିଲି ଯେ କ'ଣ ୟୁରୋପୀୟମାନଙ୍କର ଭାରତ ଆଗମନ। ଯେ ୟୁରୋପୀୟମାନଙ୍କର ଯେଉଁ ଭାରତ ଆଗମନ କଥା ପିଲି, ଆମେ ଲେକ୍ଚର 1, ଲେକ୍ଚର 2 ଦୁଇଟି ଭିଡ଼ିଓ ଆମେ କ'ଣ କରୁଛେ, ଅଲରେଡ଼ି ସାରି ଦେଇଛେ। କିନ୍ତୁ ଏଇ ଭିଡ଼ିଓରେ ଆମେ କେତେ ଲେକ୍ଚର 3 ପିଲାମାନେ, କ'ଣ ଲେକ୍ଚର 3 ଆମେ କ'ଣ କରିବା, ଭିଡ଼ିଓଟି ନେଇ ଆସିଛି, ଯେଉଁଟା କ'ଣ ଭାରତ ମାଟିରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ସମ୍ପର୍କ। ଭାରତ ମାଟିରେ ଇଂରେଜ ଓ ଫରାସୀ ମାନଙ୍କ ମଧ୍ୟରେ ସମ୍ପର୍କ। ଯେ ଯେଉଁ ଦୁଇଟା ଭିଡ଼ିଓ ଆମେ ଯେଉଁ ପିଲାମାନେ ପଢ଼ିଲେ, କ'ଣ କ'ଣ ଯେ ଡଚ୍ ପଢ଼ିଲେ, ପର୍ତ୍ତୁଗୀଜ ପଢ଼ିଲେ, ବ୍ରିଟିଶ ପଢ଼ିଲେ, ଦାନିଶ ପଢ଼ିଲେ, ଫ୍ରାନ୍ସ ବିଷୟରେ ପଢ଼ିଲେ, ପଢ଼ିଲା ନାହିଁ। କିନ୍ତୁ ଏଇ ଯେଉଁ ଇଂରେଜ ଏବଂ ଫ୍ରାନ୍ସ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ବାଣିଜ୍ୟଗତ ସମ୍ପର୍କ ହେଉ କି କୂଟନୈତିକ ସମ୍ପର୍କ ହେଉ, ଯେଉଁ ଅଛି, ସେ ବିଷୟରେ ଆମେ କ'ଣ କରିବା, ଏ ଭିଡ଼ିଓରେ ପଢ଼ିବା। କିନ୍ତୁ ଗୋଟେ କଥା ଆଉ କହି ରଖୁଛି ପିଲାମାନେ, ଏ ଭିଡ଼ିଓରେ ତା ସାଥିରେ ଯେଉଁ ସମ୍ପର୍କ ଅଛି ଆଉ ଗୋଟିଏ କ'ଣ, ଯେଉଁଟା ପ୍ରଥମ କର୍ଣ୍ଣାଟ ସମର, ଅର୍ଥାତ୍ ଫାଷ୍ଟ କାର୍ନାଟିକ୍ ୱାର୍ ବିଷୟରେ ମଧ୍ୟ ଆମେ ପଢ଼ିଦେବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ଯେ ସେକେଣ୍ଡ କାର୍ନାଟିକ୍ ୱାର୍, ତାପରେ ଆସିଲା ଥାର୍ଡ଼ କାର୍ନାଟିକ୍ ୱାର୍, ଏ ବିଷୟରେ ପଢ଼ିବା। ବୁଝିଲା ନାହିଁ? ଚାଲ କ୍ଲାସ୍ଟାକୁ ଆରମ୍ଭ କରିବା। ଯଦିଓ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରଥମେ ବାଣିଜ୍ୟ ବ୍ୟବସାୟ କରିବାରେ ସଫଳତା ହାସଲ କରିଥିଲା, ଏହା ବ୍ୟତୀତ ସେମାନେ ଏଠାରେ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଳାୟିତ ହୋଇଥିଲେ। ମାତ୍ର ଭାରତର ତତ୍କାଳୀନ ମୋଗଲ ସମ୍ରାଟ ଆଉରଙ୍ଗଜେବ ତାଙ୍କର ଏହି ଇଚ୍ଛାକୁ ସାକାର କରିବାକୁ ଦେଇନଥିଲା। ମନେ ରଖିବ ପିଲାମାନେ, କିଏ? ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ। କେଉଁ କମ୍ପାନୀ ପିଲାମାନେ? ଯେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରଥମେ ବାଣିଜ୍ୟ ବ୍ୟବସାୟ କରିବାରେ ସଫଳତା ହାସଲ କରିଥିଲା। ତା ଛଡ଼ା କ'ଣ ହେଇଥିଲା? ସେମାନେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେମାନେ କ'ଣ ହେଇଥିଲେ ବୋଲି ଆଶା କଲେ ବା ମାନେ ସେମାନଙ୍କର ଲାଳସା ହୋଇଥିଲା। ମାତ୍ର ଭାରତର ଯିଏକି ତତ୍କାଳୀନ ସମ୍ରାଟ ଥିଲେ, ମୋଗଲ ସମ୍ରାଟ, ତାଙ୍କ ନାମ ଥିଲା କ'ଣ? ଆଉରଙ୍ଗଜେବ। କିଏ? ଆଉରଙ୍ଗଜେବ। ତାଙ୍କର ଯେଉଁ ଇଚ୍ଛାକୁ କ'ଣ କରିଥିଲେ? ପୂରଣ କରିବାକୁ ସୁଯୋଗ ଦେଇ ନଥିଲେ। ତେଣୁ ସେମାନେ କେବଳ ସେତେବେଳେ ଏକ ବ୍ୟବସାୟୀ ଜାତି ଭାବରେ ପରିଚିତ ଥିବା ସହ ପ୍ରସିଦ୍ଧି ଲାଭ କରିଥିଲେ। ମନେ ରଖିବ, କିଏ? ଆଉରଙ୍ଗଜେବ ଯେତେବେଳେ ତାଙ୍କୁ ସୁବିଧା ଦେଇନଥିଲେ ବୋଲି, ମାନେ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସୁଯୋଗ ଦେଇନଥିଲେ, ସେ ସମୟରେ ସେମାନେ କ'ଣ କରିଥିଲେ? କେବଳ ବ୍ୟବସାୟୀ ଜାତି ଭାବରେ ଯେ ପ୍ରସିଦ୍ଧି ଲାଭ କରିଥିଲେ। କେବଳ କ'ଣ ବ୍ୟବସାୟୀ ଜାତି ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ, ମାନେ 1707 ମସିହାରେ ମୃତ୍ୟୁ ଘଟିବା ସହିତ କାହାର? ମୋଗଲ ସମ୍ରାଟ କିଏ? ଆଉରଙ୍ଗଜେବ। ଆଉରଙ୍ଗଜେବଙ୍କର କ'ଣ 1707 ମସିହାରେ ମୃତ୍ୟୁ ଘଟିବା ସହିତ ତାଙ୍କର ଦୁର୍ବଳ ଉତ୍ତରାଧିକାରୀମାନେ ସାମ୍ରାଜ୍ୟକୁ ସୁରକ୍ଷା ଦେବାରେ ସକ୍ଷମ ହୋଇପାରିନଥିଲେ, ଯାହାଫଳରେ କି ଦାକ୍ଷିଣାତ୍ୟ ଅନେକ ଗୁଡ଼ିଏ ରାଜ୍ୟ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ପିଲାମାନେ, ଯେତେବେଳେ ମୋଗଲ ସମ୍ରାଟ କ'ଣ ହେଇଥିଲେ ବୋଲି ମୃତ୍ୟୁବରଣ କରିଥିଲେ, ମୃତ୍ୟୁବରଣ କଲା ପରେ ତାଙ୍କର ଯେଉଁମାନେ କି ଉତ୍ତରାଧିକାରୀ ଥିଲେ, ଯେଉଁମାନେ କି ରାଜା ହେବା ପାଇଁ ରାଜା ହେଲେ, ସେ ଦୁର୍ବଳ ଉତ୍ତରାଧିକାରୀମାନେ ସାମ୍ରାଜ୍ୟକୁ ସୁରକ୍ଷା ଦେବାରେ ସକ୍ଷମ ହୋଇପାରି ନଥିଲେ। ଯାହାଫଳରେ କ'ଣ ହେଇଥିଲା ଯେ ଦାକ୍ଷିଣାତ୍ୟରେ ଅନେକ ଗୁଡ଼ିଏ ରାଜ୍ୟ, ପିଲାମାନେ, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ, ଏମିତି କରିଦେଲି। ଏଇ ଯେଉଁ ଦାକ୍ଷିଣାତ୍ୟରେ କ'ଣ, ଏ ଯେଉଁ ଦାକ୍ଷିଣାତ୍ୟରେ ଅନେକ ଗୁଡ଼ିଏ ରାଜ୍ୟ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଯେଉଁ ଦାକ୍ଷିଣରେ, ଯେ ଦକ୍ଷିଣରେ ଯେଉଁ ରାଜ୍ୟ ଗୁଡ଼ିକ ଥିଲେ, ସେ ରାଜ୍ୟ ଗୁଡ଼ିକ କ'ଣ କରିଥିଲେ ବୋଲି ଯେ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ହେଲେ ସେତିକି ସମୟରେ କ'ଣ ହେଇଛି? ନିଜାମ ଉଲ୍ ମୁଲକ ଆସଫ ଝା, ମନେ ରଖିବ ପିଲାମାନେ, କ'ଣ କହିଲି? ନିଜାମ ଉଲ୍ ମୁଲକ ଆସଫ ଝା ନାମରେ ଜଣେ ଦାକ୍ଷିଣାତ୍ୟର ରାଜା ଏହି ସମୟରେ ପ୍ରଥମେ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଯେ ଦକ୍ଷିଣର ଜଣେ ରାଜା, ବୁଝିଲା ନା ନାହିଁ? ଦକ୍ଷିଣର ଜଣେ ରାଜା ପ୍ରଥମେ ଯିଏକି ସ୍ୱାଧୀନତା ଘୋଷଣା କରିଥିଲେ ସେହି ସମୟରେ, ସେ ହେଉଛନ୍ତି କିଏ? ନିଜାମ ଉଲ୍ ମୁଲକ ଆସଫ ଝା। ମନେ ରଖିବ ପିଲାମାନେ, କ'ଣ? ନିଜାମ ଉଲ୍ ମୁଲକ ଆସଫ ଝା। ଏହି ପରିସ୍ଥିତିରେ ମଧ୍ୟ ଦକ୍ଷିଣରେ ନୂଆ କରି ପ୍ରତିଷ୍ଠା ଲାଭ କରିଥିଲା ସ୍ୱାଧୀନ ରାଜ୍ୟମାନେ ପରସ୍ପର ମଧ୍ୟରେ ଅଷ୍ଟାଦଶ ଶତାବ୍ଦୀର ପ୍ରାକ୍ ପର୍ଯ୍ୟାୟ ଦ୍ୱନ୍ଦ୍ୱ ଓ କଳହର ବ୍ୟାପ୍ତ ରହିଲେ। ମନେ ରଖିବା ପିଲେ ଯେ ଏଇ ଯେଉଁ ପରିସ୍ଥିତିରେ ମଧ୍ୟ ଦକ୍ଷିଣରେ ନୂଆ କରି ପ୍ରତିଷ୍ଠା ଲାଭ କରିଥିବା, ମାନେ ଯେଉଁ ଦକ୍ଷିଣରେ ନୂଆ କରି ପ୍ରତିଷ୍ଠା ଲାଭ କରିଥିବା ସ୍ୱାଧୀନ ରାଜ୍ୟମାନେ କ'ଣ ପିଲାମାନେ, ଯେଉଁ ସ୍ୱାଧୀନ ରାଜ୍ୟମାନେ ପରସ୍ପର ମଧ୍ୟରେ ଅଷ୍ଟାଦଶ ଶତାବ୍ଦୀର ପ୍ରାକ୍ ପର୍ଯ୍ୟାୟରେ, କେଉଁ ଶତାବ୍ଦୀର? ଅଷ୍ଟାଦଶ ଶତାବ୍ଦୀର ପ୍ରାକ୍ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ ଦ୍ୱନ୍ଦ୍ୱ ଓ କଳହରେ ବ୍ୟାପ୍ତ ଥିଲେ। ଏହିଭଳି ଦୁର୍ଯୋଗମୟ ପରିସ୍ଥିତି ସମୟରେ ଉଭୟ ଇଂରାଜୀ ଓ ଫରାସୀମାନଙ୍କୁ ଭାରତରେ ସେମାନଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ସୁଯୋଗ ମିଳିଥିଲା। ଦେଖିଲ ପିଲାମାନେ ଯେ ଯେଉଁ ପ୍ରକାର ଭାବରେ ଆମ ଭାରତରେ କ'ଣ ହେଇଥିଲା, ରାଜାମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା, ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସେଇ ଯେଉଁ ସୁବିଧା, ସେଇ ଯେଉଁ ପରିସ୍ଥିତିରେ, ମାନେ ଯେଉଁ ପ୍ରକାର ମାନେ ପରିସ୍ଥିତି ମାନେ କ'ଣ ଦୁର୍ଯୋଗମୟ, ମାନେ ଯେଉଁଟାକି ଅସୁବିଧା ଥିଲା, ସେଇ ସମୟରେ କ'ଣ ହେଇଥିଲା ବୋଲି ଇଂରେଜ ଓ ଫରାସୀମାନଙ୍କୁ ଭାରତରେ ସେମାନଙ୍କର ଶକ୍ତି ବୃଦ୍ଧି କରିବା ପାଇଁ ଗୋଟେ ସୁଯୋଗ ମିଳିଗଲା। ବୁଝିଲା ନା ନାହିଁ? ତେଣୁ ସେମାନେ ଭାରତୀୟ ଦୁର୍ବଳ ଓ ଅଯୋଗ୍ୟ ଶାସକଙ୍କ ମଧ୍ୟରେ ଥିବା ମନୋମାଳିନ୍ୟର ସୁଯୋଗ ନେଇଥିଲେ। ମନେ ରଖିବା ପିଲେ, କ'ଣ କହିଲି ଯେ ସେମାନେ ଭାରତୀୟ ଦୁର୍ବଳ ଓ ଅଯୋଗ୍ୟ ଶାସକଙ୍କ ମଧ୍ୟରେ ଥିବା ମନୋମାଳିନ୍ୟର ସୁଯୋଗ ନେଇଥିଲେ। କାହିଁକି? ଆମର ଯେଉଁ ରାଜାମାନେ ଥିଲେ ସେମାନେ ଦୁର୍ବଳ ଥିଲେ, ଆମର ଯେଉଁ କ'ଣ ରାଜାମାନେ ଥିଲେ ସେମାନେ ଅଯୋଗ୍ୟ ଥିଲେ। ହେଲେ ସେମାନଙ୍କ ମଧ୍ୟରେ କ'ଣ ହେଇଥିଲା? ମନୋମାଳିନ୍ୟ। ମନୋମାଳିନ୍ୟ ମାନେ କ'ଣ? କିଏ କାହା କଥାରେ ଶୁଣିବାକୁ ନାହିଁ, ବୁଝିଲା ନାହିଁ, କି ଭଲ ଶାସନ କରିବାକୁ ନାହିଁ, ବୁଝିଲା ନାହିଁ। ଏ ପ୍ରକାର ଭାବରେ ହୋଇଥିବା ଯୋଗୁଁ ଇଂରେଜ ଓ ଫରାସୀ ମାନଙ୍କୁ କ'ଣ ହେଇଥିଲା? ସୁବିଧା ହୋଇଥିଲା। ତାପରେ ନେକ୍ସଟ ପାରାଗ୍ରାଫ ଦେଖିବା। ଦେଖ କ'ଣ ଦେଇଛି। ଏହା ବ୍ୟତୀତ ନାଦିର ଶାହ କେ, ନାଦିର ଶାହ ଭାରତ ଆକ୍ରମଣ ଭାରତର ଆଭ୍ୟନ୍ତରୀଣ ତଥା ମୁଖ୍ୟ ଶାସନ ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା। କ'ଣ କହିଲି? ଯେତେବେଳେ ନାଦିର ଶାହଙ୍କ ଭାରତ ଆକ୍ରମଣ ଭାରତର ଆଭ୍ୟନ୍ତରୀଣ ତଥା ମୁଖ୍ୟ ଶାସନକୁ ବ୍ୟବସ୍ଥା କ'ଣ କରିଥିଲା? ଦୋହଲାଇ ଦେଇଥିଲା। ହେଲେ ଭାରତର ପଶ୍ଚିମରେ ଗଢ଼ି ଉଠିଥିବା ମରାଠା ସାମ୍ରାଜ୍ୟ ନିଜର ସ୍ୱାଧୀନତା ଓ ପ୍ରତିପତ୍ତିକୁ ଅକ୍ଷୁଣ୍ଣ ରଖିଥିଲା, ଯାହାକି ୟୁରୋପୀୟ ବିଦେଶୀ ବଣିକଙ୍କୁ ସେହି ସ୍ଥାନରେ ସେମାନଙ୍କର ବାଣିଜ୍ୟିକ ଅନୁଷ୍ଠାନ ପ୍ରତିଷ୍ଠା କରିବାରେ ବାଧା ସୃଷ୍ଟି ହୋଇଥିଲା। ମନେ ରଖିବ ପିଲେ, କିଏ? ନାଦିର ଶାହ। ନାଦିର ଶାହ କ'ଣ କରିଥିଲେ? ଯେତେବେଳେ ଭାରତ ଆକ୍ରମଣ କରିଥିଲେ, ଭାରତ ଆକ୍ରମଣ କଲା ସମୟରେ, କଲା ପରେ କ'ଣ ହେଇଥିଲା ଯେ ଭାରତର ଯେଉଁ ଆଭ୍ୟନ୍ତରୀଣ ଥିଲା, ମାନେ ଭାରତ ଭିତରେ ଯେଉଁ ପ୍ରକାର ଶାସନ ଥିଲା, ସେ ମୁଖ୍ୟ ଶାସନକୁ ବ୍ୟବସ୍ଥା କ'ଣ କରିଥିଲା? ଦୋହଲାଇ ଦେଇଥିଲା। ତାପରେ ଦେଖିବାକୁ ଗଲେ କ'ଣ, ମୁଁ ଏମିତି କରିଦେଲି, ଇଷ୍ଟ, ଇଏ ୱେଷ୍ଟ, ଇଏ ନର୍ଥ, ଇଏ ସାଉଥ। କ'ଣ କହିଲି? ଇଏ ଇଷ୍ଟ, ଇଏ ୱେଷ୍ଟ, ଇଏ ନର୍ଥ, ଇଏ ସାଉଥ ଅଛି ନା ନାହିଁ ପିଲାମାନେ? ଏଇ ଯେଉଁ ୱେଷ୍ଟ ପଟେ, ଏଇ ଯେଉଁ ୱେଷ୍ଟରେ କ'ଣ ହେଇଥିଲା? ପଶ୍ଚିମରେ ସେ ଯେଉଁ ଗଢ଼ି ଉଠିଥିବା କ'ଣ ମରାଠା ସାମ୍ରାଜ୍ୟ। କେଉଁ ସାମ୍ରାଜ୍ୟ? ମରାଠା ସାମ୍ରାଜ୍ୟ ନିଜର ସ୍ୱାଧୀନତା ଓ ପ୍ରତିପତ୍ତିକୁ କ'ଣ କରିଥିଲା? ଅକ୍ଷୁଣ୍ଣ ରଖିଥିଲା, ମାନେ ତାକୁ କ୍ଷୁଣ୍ଣ କରି ଦେଇନଥିଲା। ହେଲେ ଯାହାକି ଯେଉଁ ୟୁରୋପୀୟମାନେ ଥିଲେ, ୟୁରୋପୀୟ ବିଦେଶୀମାନେ ଥିଲେ, ବିଦେଶୀ ବଣିକମାନେ ଥିଲେ, ସେହି ସ୍ଥାନରେ ସେମାନଙ୍କର ବାଣିଜ୍ୟ ଅନୁଷ୍ଠାନ ପ୍ରତିଷ୍ଠା କରିବାରେ କ'ଣ ହେଇଥିଲା? ବାଧା ସୃଷ୍ଟି ହୋଇଥିଲା। ଏହି ସମୟରେ ବଙ୍ଗର ନବାବ, କ'ଣ କହିଲେ ପିଲାମାନେ? ଏହି ସମୟରେ ବଙ୍ଗର ନବାବ ଆଲିବର୍ଦ୍ଦୀ ଖାଁ, ମନେ ରଖିବେ ପିଲେ, କିଏ? ଆଲିବର୍ଦ୍ଦୀ ଖାଁ ତାଙ୍କ ରାଜ୍ୟକୁ ସ୍ୱାଧୀନ ଭାବରେ ଭୋଗ କରୁଥିଲେ। ଯେତେବେଳେ କ'ଣ ହେଇଥିଲା ଯେ ମରାଠା ସାମ୍ରାଜ୍ୟ ପଶ୍ଚିମରେ କ'ଣ ହେଇଥିଲା? ନିଜର ଅକ୍ଷୁଣ୍ଣ ରଖିଥିଲା, ଯାହାଫଳରେ କ'ଣ ହେଇଥିଲା? ୟୁରୋପୀୟ ବିଦେଶୀ ବଣିକମାନେ କ'ଣ କରିପାରିନଥିଲେ? ବାଣିଜ୍ୟିକ ଅନୁଷ୍ଠାନ ପ୍ରତିଷ୍ଠା କରିପାରି ନଥିଲେ। ସେହି ସମୟରେ କ'ଣ ହେଇଥିଲା? ବଙ୍ଗର ଯିଏକି ରାଜା, ତାଙ୍କ ନାମ ଥିଲା କ'ଣ? ଅଲିବର୍ଦ୍ଦୀ ଖାଁ ବା ଆଲିବର୍ଦ୍ଦୀ ଖାଁ ରାଜ୍ୟକୁ ସ୍ୱାଧୀନ ଭାବରେ ଭୋଗ କରୁଥିଲେ। ସେ ମଧ୍ୟ ଏହି ୟୁରୋପୀୟ ବଣିକମାନଙ୍କ ପ୍ରତି ସର୍ବଦା ସତର୍କତା ନୀତି ଅବଲମ୍ବନ କରୁଥିଲେ। କିଏ? ଅଲିବର୍ଦ୍ଦୀ ଖାଁ। ସେ ମଧ୍ୟ ଚିନ୍ତା କରୁଥିଲେ କ'ଣ ଯେ କାଳେ ସେମାନେ କ'ଣ କରିବେ, ବାଣିଜ୍ୟିକ ଅନୁଷ୍ଠାନ ପ୍ରତିଷ୍ଠା କରିବେ।
କିଏ? ୟୁରୋପୀୟମାନେ। ସେ ଉଦ୍ଦେଶ୍ୟରେ ସେ ମଧ୍ୟ କ'ଣ କରୁଥିଲେ? ସତର୍କତା ଅବଲମ୍ବନ କରୁଥିଲେ। ତେଣୁ ଏହି ୟୁରୋପୀୟ ବଣିକମାନେ ବଙ୍ଗ ପ୍ରଦେଶକୁ ଅକ୍ତିଆର କରିବା ପାଇଁ ମଧ୍ୟ ସାହସ କରିପାରିନଥିଲେ। କିନ୍ତୁ ପୂର୍ବରୁ ଆଲୋଚିତ ହୋଇଥିବା ପ୍ରସଙ୍ଗ ତଥା କାରଣ ଗୁଡ଼ିକ ଯୋଗୁଁ, ଅର୍ଥାତ ଦାକ୍ଷିଣାତ୍ୟରେ ରାଜନୈତିକ ଅସ୍ଥିରତା ଯୋଗୁଁ ଏହି ବିଦେଶୀ ବଣିକ ଜାତି ଏଠାରେ ସେମାନଙ୍କର ପ୍ରତିପତ୍ତି ଜାହିର କରିବା ପାଇଁ ସୁବିଧା ପାଇଲେ। ସେମାନେ ବ୍ୟବସାୟ ବାଣିଜ୍ୟ ବ୍ୟତୀତ ସେଠାରେ ମଧ୍ୟ ସେମାନଙ୍କର ରାଜନୈତିକ ପ୍ରଭାବ ବିସ୍ତାର କରିଥିଲେ। କେଉଁମାନେ? ୟୁରୋପୀୟ ବଣିକମାନେ। ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକର ଶାସକମାନଙ୍କର ଦୁର୍ବଳତା, ଅପାରଗତାର ସୁଯୋଗ ନେଇ ୟୁରୋପୀୟ ବଣିକମାନେ କ୍ରମଶଃ ସେମାନଙ୍କ ସହିତ ସମ୍ପର୍କ ବୃଦ୍ଧି କରି ସେମାନଙ୍କର ରାଜନୀତିରେ ଅନୁପ୍ରବେଶ କରିପାରିଥିଲେ। କାଳକ୍ରମେ ଫରାସୀ ଓ ଇଂରେଜୀ ଜାତି ମଧ୍ୟରେ ଏହି ପରିସ୍ଥିତିରେ ବ୍ୟବସାୟିକ ସୁବିଧା ନେବା ପାଇଁ ପରସ୍ପର ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ଜାତ ହେଲା। ଏହା ସାଙ୍ଗକୁ ମୋଗଲ ସାମ୍ରାଜ୍ୟର କ'ଣ ହେଲା? ପତନ, ଖଣ୍ଡ ବିଖଣ୍ଡିତ ରାଜ୍ୟର ଅଯୋଗ୍ୟ ଶାସକମାନଙ୍କର ଶାସନ, ମରାଠା ପରି ଶକ୍ତିଶାଳୀ ଜାତିର ପତନ, ବିଶୃଙ୍ଖଳିତ ସାମରିକ ବାହିନୀ, ଭାରତର ଆଭ୍ୟନ୍ତରୀଣ ଅରାଜକତା ଏହି ଦୁଇ ବିଦେଶୀ ବଣିକ ଜାତିଙ୍କୁ ଅତ୍ୟନ୍ତ ସୁବିଧା ସୁଯୋଗ ପ୍ରଦାନ କରି ତଥା ସେମାନଙ୍କର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି କରିଥିଲା। ମାନେ ପିଲେ ଯେ କ'ଣ ହେଇଥିଲା ପିଲେ, ସେମାନେ ଯେଉଁ ସୁବିଧା ପାଇଲେ କେଉଁମାନେ? ଫରାସୀ ଏବଂ କ'ଣ ଇଂରେଜମାନେ। ଫରାସୀ ଏବଂ ଇଂରେଜମାନେ ଭାରତରେ ରାଜନୈତିକ ପାଇଁ ସୁବିଧା ପାଇଲେ, ବାଣିଜ୍ୟ ବୃଦ୍ଧି କରିବା ପାଇଁ ସୁବିଧା ପାଇଲେ। କ'ଣ ପାଇଁ? ଯେତେବେଳେ କ'ଣ ହେଲା, ମୋଗଲ ସାମ୍ରାଜ୍ୟର କ'ଣ ହେଲା ପିଲେ? ପତନ ହେଲା। ଆଉ କ'ଣ ଖଣ୍ଡ ବିଖଣ୍ଡିତ ରାଜ୍ୟର ଅଯୋଗ୍ୟ ଶାସକମାନଙ୍କର ଶାସନ, ଅଯୋଗ୍ୟ ଶାସକମାନଙ୍କର ଶାସନ ହେଲା। ଆଉ କ'ଣ ମରାଠା ଯେଉଁ ଶକ୍ତିଶାଳୀ ଜାତି ଥିଲା, ସେ ଶକ୍ତିଶାଳୀ ଜାତିରେ ମଧ୍ୟ କ'ଣ ହେଇଥିଲା? ପତନ ହେଇଥିଲା। ଆଉ କ'ଣ ବିଶୃଙ୍ଖଳିତ ସାମରିକ ବାହିନୀ, ମାନେ ଶୃଙ୍ଖଳା ନଥିଲା। ଭାରତରେ ଆଭ୍ୟନ୍ତରୀଣ ଅରାଜକତା ଦେଖାଯାଇଥିବାର ଯୋଗୁଁ ତାକୁ ସୁବିଧା ମିଳିଥିଲା। କାହାକୁ? ମନେ ରଖିବ, ବ୍ରିଟିଶ ଓ ଫରାସୀକୁ। କାହାକୁ? ବ୍ରିଟିଶ ଓ। ତାପରେ ଦେଖିବା କ'ଣ ପିଲାମାନେ, ପ୍ରଥମ କର୍ଣ୍ଣାଟ ସମର, ମାନେ ଫାଷ୍ଟ କାର୍ଣ୍ଣାଟିକ ୱାର୍ କେବେ ହୋଇଥିଲା ପିଲାମାନେ? ମନେ ରଖିବ, 1746ରୁ 1748 ପର୍ଯ୍ୟନ୍ତ। ମନେ ରଖିବ ପିଲାମାନେ, କ'ଣ କହିଲି? 1746ରୁ 1748 ପର୍ଯ୍ୟନ୍ତ ଫାଷ୍ଟ କାର୍ଣ୍ଣାଟିକ ୱାର୍ ହେଇଥିଲା। କାହା କାହା ମଧ୍ୟରେ? ଫରାସୀ ଏବଂ ଇଂରେଜ ମଧ୍ୟରେ। ମନେ ରଖିବ, ଫ୍ରାନ୍ସ ଏବଂ ବ୍ରିଟିଶ ମଧ୍ୟରେ ହୋଇଥିଲା। ବାଣିଜ୍ୟ କ୍ଷେତ୍ରରେ ପ୍ରତିଷ୍ଠା ସହିତ କମ୍ପାନୀର ସ୍ୱାର୍ଥ ରଖିବା ପାଇଁ ଉଭୟ ଫରାସୀ ଓ ଇଂରେଜ କମ୍ପାନୀ ଦ୍ୱୟ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଆରମ୍ଭ କରିବା ଦ୍ୱାରା ଏହା ସଂଘର୍ଷ ରୂପ ନେଇଥିଲା। ମାନେ କ'ଣ ଯେ ସେମାନଙ୍କ ମଧ୍ୟରେ କ'ଣ ହେଇଥିଲା? ପ୍ରତିଦ୍ୱନ୍ଦିତା ଦେଖାଯାଇଥିଲା। କ'ଣ ପ୍ରତିଦ୍ୱନ୍ଦିତା ଦେଖାଯାଇଥିଲା? ଯେ କମ୍ପାନୀର ସ୍ୱାର୍ଥ ରଖିବା ପାଇଁ ଉଭୟଙ୍କ ମଧ୍ୟରେ ସେମାନେ କ'ଣ କଲେ ଯେ ବାଣିଜ୍ୟ କ୍ଷେତ୍ରରେ ପ୍ରତିଷ୍ଠା ପାଇଁ, ମାନେ ବାଣିଜ୍ୟକୁ ଭଲ ଭାବରେ ପ୍ରତିଷ୍ଠା କରିବା ପାଇଁ ଫ୍ରାନ୍ସ ତା ବ୍ୟବସ୍ଥା ସିଏ ଚଲେଇଲା, ବ୍ରିଟିଶ ଆ ବ୍ୟବସ୍ଥା ଇଏ ଚଲେଇଲା। ଦୁଇ ଜଣଙ୍କ ମଧ୍ୟରେ କେବେ ନା କେବେ ତ କ'ଣ ହେବ ଯେ ପ୍ରତିଦ୍ୱନ୍ଦିତା ଦେଖାଯିବ। ପ୍ରତିଦ୍ୱନ୍ଦିତା ଚାଲିଥିଲା, କିନ୍ତୁ ଈର୍ଷା ତ ହେବ ନା ନାହିଁ? କେହି ନା କେହି ତ ଈର୍ଷା ହେବ ନା ନାହିଁ? ଯାହାଫଳରେ କ'ଣ ହେଇଥିଲା ବୋଲି ଯେ ପ୍ରତିଯୋଗିତା ଆରମ୍ଭ ହେବା ପରେ ସେମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ସଂଘର୍ଷ ରୂପ ନେଇଥିଲା। ସେଥିପାଇଁ ଦକ୍ଷିଣ ଭାରତର କର୍ଣ୍ଣାଟକ ଅଞ୍ଚଳରେ, ମନେ ରଖିବ ପିଲାମାନେ, ଯେ କର୍ଣ୍ଣାଟକ ଅଞ୍ଚଳ, ଦକ୍ଷିଣ ଭାରତର କ'ଣ ଯେଉଁ କର୍ଣ୍ଣାଟକ ଅଞ୍ଚଳ, ଦେଖ ପିଲେ, ଇଷ୍ଟ ଇଏ ହେଲା ୱେଷ୍ଟ, ଇଏ ନର୍ଥ, ଇଏ ସାଉଥ, ଏମିତି ଅଛି। ଏଇ ଯେଉଁ ଦକ୍ଷିଣ ଭାରତରେ କର୍ଣ୍ଣାଟକ ଅଛି, କେରଳ ପାଖରେ ଯେଉଁ କର୍ଣ୍ଣାଟକ ଅଛି, କ'ଣ ଉଭୟଙ୍କ ମଧ୍ୟରେ ତିନି ଥର ଯୁଦ୍ଧ ହୋଇଥିଲା। ମନେ ରଖିବ ପିଲେ, ଏଇଟା ତ ଆମେ ପ୍ରଥମ କର୍ଣ୍ଣାଟକ ସମର ବିଷୟରେ ପଢ଼ିବା, କିନ୍ତୁ କାହା କାହା ମଧ୍ୟରେ? କାହା କାହା ମଧ୍ୟରେ? ଫରାସୀ ଏବଂ ଇଂରେଜମାନଙ୍କ ମଧ୍ୟରେ ତିନି ଥର ଯୁଦ୍ଧ ହୋଇଥିଲା। ଗୋଟିଏ ହେଉଛି କ'ଣ ଯେ ପ୍ରଥମ କର୍ଣ୍ଣାଟକ ସମର, ତାପରେ ଆସିଲା କ'ଣ ଦ୍ୱିତୀୟ କର୍ଣ୍ଣାଟକ ସମର, ତାପରେ ଆସିଲା କ'ଣ ତୃତୀୟ କର୍ଣ୍ଣାଟକ ସମର। ଏ ତିନୋଟି ଯୁଦ୍ଧ ହୋଇଥିଲା। କିନ୍ତୁ ଏଇ ଭିଡ଼ିଓରେ ଆମେ କେବଳ କ'ଣ ପଢ଼ିବା? ପ୍ରଥମ କର୍ଣ୍ଣାଟକ ସମର ବିଷୟରେ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ଯେ ଦ୍ୱିତୀୟ କର୍ଣ୍ଣାଟକ ସମର ଆଉ ତୃତୀୟ କର୍ଣ୍ଣାଟକ ସମର ମଧ୍ୟ ଆଣିବା। କିନ୍ତୁ କ'ଣ କହିଛନ୍ତି ଯେ ଭାରତର କର୍ଣ୍ଣାଟକ ଅଞ୍ଚଳରେ ଉଭୟଙ୍କ ମଧ୍ୟରେ, କାହା କାହା ମଧ୍ୟରେ? ଫରାସୀ ଓ ଇଂରେଜଙ୍କ ମଧ୍ୟରେ କ'ଣ ହେଇଥିଲା?
ତିନି ଥର ଯୁଦ୍ଧ ହୋଇଥିଲା। କେତେ ଥର? ତିନି ଥର ଯୁଦ୍ଧ ହୋଇଥିଲା, ଯେଉଁଟାକି କର୍ଣ୍ଣାଟ ସମର ନାମରେ ପ୍ରସିଦ୍ଧି ଲାଭ କରିଥିଲା। କେଉଁ ସମର? କର୍ଣ୍ଣାଟ ସମର। 1740 ମସିହାରେ ଅଷ୍ଟ୍ରିଆର ସିଂହାସନ ନିମନ୍ତେ ଉତ୍ତରାଧିକାରୀ ସଂକ୍ରାନ୍ତୀୟ ଯୁଦ୍ଧ। ପୁଣି ଦେଖ ପିଲାମାନେ, ରିକାଲ କରିଦେଉଛି। 1740 ମସିହାରେ ଅଷ୍ଟ୍ରିଆର ସିଂହାସନ ନିମନ୍ତେ ଉତ୍ତରାଧିକାରୀ ସଂକ୍ରାନ୍ତୀୟ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ସିଂହାସନ ଆରୋହଣକୁ ନେଇ ଇଂଲଣ୍ଡ ଅଷ୍ଟ୍ରିଆ ସାମ୍ରାଜ୍ଞୀ ମେରିଆ ଥେରେସାଙ୍କୁ ସମର୍ଥନ କରିବାରୁ ଫ୍ରାନ୍ସ ପ୍ରୁସିଆଙ୍କୁ ସମର୍ଥନ କରିଥିଲା। ଦେଖିଲ ନା, ୟୁରୋପ କଣ୍ଟ୍ରି ମଧ୍ୟ ତାଙ୍କ ମଧ୍ୟରେ ଚାଲିଥିଲା। ପିଲାମାନେ, ମନେ ରଖିବ ସେପଟରୁ କ'ଣ, 1740 ମସିହାରେ ଅଷ୍ଟ୍ରିଆର ସିଂହାସନକୁ ନେଇ ଇଂଲଣ୍ଡ କ'ଣ କରିଥିଲା? ଅଷ୍ଟ୍ରିଆକୁ ସମର୍ଥନ କରିଥିଲା। ଅଷ୍ଟ୍ରିଆକୁ ସମର୍ଥନ କରିଥିଲା। ଯିଏ ଶାସକ ଥିଲେ, ତାଙ୍କ ନାମ ଥିଲା କ'ଣ? ମେରିଆ ଥେରେସା। କିଏ? ମେରିଆ ଥେରେସା। କିନ୍ତୁ ଅନ୍ୟ ପକ୍ଷରେ କ'ଣ ହେଇଥିଲା? ଫ୍ରାନ୍ସ କାହାକୁ ସମର୍ଥନ କରିଥିଲା? ପ୍ରୁସିଆକୁ ସମର୍ଥନ କରିଥିଲା। ଏପଟରୁ ଦେଖିବାକୁ ଗଲେ ଭାରତରେ ଦୁଇ ଜଣଙ୍କ ମଧ୍ୟରେ ବାଣିଜ୍ୟିକ ପ୍ରତିଷ୍ଠା କରିବା ପାଇଁ, ବାଣିଜ୍ୟିକ ଅନୁଷ୍ଠାନ କରିବା ପାଇଁ, ବାଣିଜ୍ୟିକ ଉପନିବେଶ କରିବା ପାଇଁ ଏପଟ କ'ଣ ହେଇଛି ଯେ ପ୍ରତିଯୋଗିତା ଚାଲିଛି, ସଂଘର୍ଷ ମଧ୍ୟ ଆରମ୍ଭ ହେବା ରୂପ ନେଇଗଲା ବୋଲି ଚାଲିଛି, ରୂପ ନେଲା ଭଳିଆ ଚାଲିଛି। କିନ୍ତୁ ସେପଟରୁ ଦେଖିବ ଗଲେ ଯେ ଫ୍ରାନ୍ସ ପ୍ରୁସିଆକୁ ସପୋର୍ଟ କରୁଛି ଆଉ ଅଷ୍ଟ୍ରିଆକୁ କିଏ ସପୋର୍ଟ କରୁଛି? ଇଂଲଣ୍ଡ ସପୋର୍ଟ କରୁଛି। ସେପଟରୁ ମଧ୍ୟ ଗୋଟେ କାରଣ ହେଇଗଲା ଯେଉଁଟା ଯୁଦ୍ଧ ପାଇଁ। ବୁଝିଲା ନାଇଁ? ଅଷ୍ଟ୍ରିଆ ସିଂହାସନ ଆରୋହଣ ସଂଲଗ୍ନ ଯୁଦ୍ଧ 1744 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହାର କୁପ୍ରଭାବ ଭାରତରେ ମଧ୍ୟ ଦେଖିବାକୁ ମିଳିଥିଲା। ଦେଖିଲ ନା, ସେପଟ ଯୁଦ୍ଧ ହୋଇଗଲା। ବୁଝିଲା ନାଇଁ? କେଉଁ ସାଇଡ଼୍? ଅଷ୍ଟ୍ରିଆ। ମାନେ ସେପଟ ସାଇଡ଼୍ ଯୁଦ୍ଧ ହେଇଗଲା, ୟୁରୋପରେ ଯୁଦ୍ଧ ହେଇଗଲା। କିନ୍ତୁ ପ୍ରଭାବଟା କେଉଁଠି ପଡ଼ିଲା? ଭାରତ ଉପରେ ପଡ଼ିଲା। ତାର ଯେଉଁ କୁପ୍ରଭାବଟା ଭାରତ ଉପରେ ପଡ଼ିଲା। 1746 ମସିହା ଫରାସୀ ଓ ଇଂରେଜମାନେ ପରସ୍ପର ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ ଏବଂ ଏହି ଯୁଦ୍ଧ 1748 ମସିହା ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଟାକି କ'ଣ ଫାଷ୍ଟ କାର୍ନାଟିକ୍ ୱାର୍ ବୋଲି କୁହାଯାଏ। ମନେ ରଖିବ ପିଲାମାନେ, କ'ଣ? First Carnatic War started from 1746 to 1748। ବୁଝିଲା ନାଇଁ? ମନେ ରଖିବ, 1746ରୁ 1748। କିନ୍ତୁ କାହା କାହା ମଧ୍ୟରେ? ଫରାସୀ ଏବଂ ଇଂରେଜମାନଙ୍କ ମଧ୍ୟରେ ହୋଇଥିଲା। ମନେ ରଖିବ, କାହା କାହା ମଧ୍ୟରେ? ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ହୋଇଥିଲା। ନେକ୍ସଟ ଦେଇଛି, ଦେଖିବା କ'ଣ। ଆଧୁନିକ ଇତିହାସରେ ଏହା ପ୍ରଥମ କର୍ଣ୍ଣାଟକ ସମର କହିଲି ତୁମମାନଙ୍କୁ, ଫାଷ୍ଟ କାର୍ନାଟିକ ୱାର୍ ନାମରେ ଖ୍ୟାତି ଲାଭ କରିଥିଲା। ପ୍ରଥମ କ'ଣ କର୍ଣ୍ଣାଟକ ସମର କାହା କାହା ମଧ୍ୟରେ ହୋଇଥିଲା? ଫରାସୀ ଏବଂ ଇଂରେଜମାନଙ୍କ ମଧ୍ୟରେ। ହେଲେ ଫରାସୀର ଗଭର୍ଣ୍ଣର ଡୁପ୍ଲେକ୍ସ, ମନେ ରଖିବେ ବୋଲି, ପ୍ରଥମ କର୍ଣ୍ଣାଟକ ସମରରେ ଭାରତରେ ଇଂରେଜମାନଙ୍କର ପ୍ରମୁଖ ଉପନିବେଶ ମାନ୍ଦ୍ରାଜକୁ ନିଜ ଅଧୀନକୁ ଆଣିବାକୁ ଚେଷ୍ଟା କରିଥିଲେ। ମନେ ରଖିବେ ବୋଲି ଯେ ଯିଏ ଥିଲେ ଡୁପ୍ଲେକ୍ସ, କିଏ ଡୁପ୍ଲେକ୍ସ? ଯିଏ ଗଭର୍ଣ୍ଣର ଥିଲେ, ସେ ଫରାସୀ ଗଭର୍ଣ୍ଣର ପିଲାମାନେ, ସିଏ କ'ଣ କରିଥିଲେ? ଏଇ ଯେଉଁ ପ୍ରଥମ କର୍ଣ୍ଣାଟକ ସମର ମାନେ ଫାଷ୍ଟ କାର୍ନାଟିକ ୱାର୍ରେ, କେଉଁ ୱାର୍ରେ? ଯେଉଁ ଫାଷ୍ଟ କାର୍ନାଟିକ ୱାର୍ରେ କ'ଣ କରିଥିଲେ? ଇଂରେଜମାନଙ୍କର ଯେଉଁ ମୁଖ୍ୟ ଉପନିବେଶ ଥିଲା ମାନ୍ଦ୍ରାଜକୁ ନିଜ ଅଧୀନକୁ ଆଣିବାକୁ ମାନେ କ'ଣ କରିଥିଲେ? ଚେଷ୍ଟା କରିଥିଲେ। କର୍ଣ୍ଣାଟକର ନବାବ କ'ଣ? ଅନୱର ଉଦ୍ଦିନ ଫରାସୀମାନଙ୍କ ବିରୁଦ୍ଧରେ ସୈନ୍ୟ ପ୍ରେରଣ କରିଥିଲେ ସେମାନଙ୍କୁ ପ୍ରତିହତ କରିବା ପାଇଁ। ମନେ ରଖିବେ ବୋଲି ଯେ ସେମାନଙ୍କ ବିରୁଦ୍ଧରେ, ମାନେ ଫରାସୀମାନଙ୍କ ବିରୁଦ୍ଧରେ କିଏ? କର୍ଣ୍ଣାଟକର ଯିଏକି ନବାବ ଥିଲେ, କର୍ଣ୍ଣାଟକର ଯିଏ ସମ୍ରାଟ ଥିଲେ, ସିଏ କ'ଣ କରିଥିଲେ ପିଲି? ତାଙ୍କ ନାମ ଥିଲା କ'ଣ? ଅନୱର ଉଦ୍ଦିନ। କ'ଣ? ଅନୱର ଉଦ୍ଦିନ କ'ଣ କରିଥିଲେ ପିଲି ଯେ ଫରାସୀମାନଙ୍କ ବିରୁଦ୍ଧରେ ସୈନ୍ୟ ପ୍ରେରଣ କରିଥିଲେ। ଯଦିଓ ଅନୱର ଉଦ୍ଦିନଙ୍କ ସୈନ୍ୟ ସଂଖ୍ୟା ଥିଲା କେତେ? 10,000। ଡୁପ୍ଲେଙ୍କ କେତେ ଥିଲା? 500। ସୈନ୍ୟ ସଂଖ୍ୟା କେତେ ଥିଲା? 500। ହେଲେ କ'ଣ ହେଇଛି? ଯଦିଓ ଅନୱର ଉଦ୍ଦିନଙ୍କ ସୈନ୍ୟ ସଂଖ୍ୟା ଥିଲା 10,000 ଥିବାବେଳେ ଡୁପ୍ଲେଙ୍କ ଯେଉଁ ସୈନ୍ୟ ସଂଖ୍ୟା ଥିଲା ମାତ୍ର 500। ଫରାସୀମାନଙ୍କର ଶୃଙ୍ଖଳିତ ବୈଜ୍ଞାନିକ ପ୍ରଣାଳୀର ସାମରିକ କୌଶଳର ମୁକାବିଲା କରିବା ପାଇଁ ଅନୱର ଉଦ୍ଦିନ ଅସମର୍ଥ ହୋଇ ସେମାନଙ୍କ ଦ୍ୱାରା ପରାଜିତ ହୋଇଥିଲେ। ମାନେ ଦେଖ, ଆମ ପାଖରେ କ'ଣ ଆମର ଯେଉଁ ଥିଲେ କିଏ? ଅନୱର ଉଦ୍ଦିନ। ତାଙ୍କ ପାଖରେ 10,000 ସୈନିକ ଥାଇକି ମଧ୍ୟ କ'ଣ ବିଜ୍ଞାନର କୌଶଳ ଶୃଙ୍ଖଳାର କିଛି ବି ନଥିଲା। ବୁଝିଲା ନାଇଁ? କ'ଣ ବିଜ୍ଞାନର କୌଶଳ ଆଉ କିଛି ଶୃଙ୍ଖଳା ବି ନଥିଲା। ବୁଝିଲା ନାଇଁ? ତା ପାଖରେ 500 ସୈନିକ ସଂଖ୍ୟା ଥାଇକି ମଧ୍ୟ କାହାକୁ ପରାଜିତ କରିଥିଲେ? ଅନୱର ଉଦ୍ଦିନକୁ କ'ଣ କରିଥିଲେ ଯେ ପରାଜିତ କରିଥିଲେ। ଡୁପ୍ଲେଙ୍କ ବିଚକ୍ଷଣ ବୁଦ୍ଧି ଫଳରେ ଫରାସୀମାନଙ୍କର ଅଳ୍ପ ସଂଖ୍ୟକ ସୈନ୍ୟ ଥାଇ ମଧ୍ୟ ସେମାନେ ଏହି ଯୁଦ୍ଧରେ ଜୟଯୁକ୍ତ କରିପାରିଥିଲେ। ମନେ ରଖିବେ ପିଲେ, ଡୁପ୍ଲେଙ୍କର ବିଚକ୍ଷଣ ବୁଦ୍ଧି ଥାଇକି ମଧ୍ୟ ନାଇଁ ଥାଇକି କ'ଣ ହେଇଥିଲା? ଫରାସୀମାନଙ୍କର ଅଳ୍ପ ସଂଖ୍ୟକ ସୈନ୍ୟ ଥାଇ ମଧ୍ୟ କ'ଣ ହେଇଥିଲା? ଏହି ଯୁଦ୍ଧରେ ଜୟଯୁକ୍ତ କରିପାରିଥିଲେ। ଏହା ସହିତ ଫରାସୀମାନଙ୍କର ସମ୍ମାନ ବୃଦ୍ଧି ପାଇବାରେ ଲାଗିଲା। 1748 ମସିହାରେ ୟୁରୋପରେ ଚାଲିଥିବା ଅଷ୍ଟ୍ରିଆ ସିଂହାସନ ଉତ୍ତରାଧିକାରୀ ସଂକ୍ରାନ୍ତୀୟ ଯୁଦ୍ଧ ଏକ୍ସଲା ଚାପେଲ, କ'ଣ ଏକ୍ସଲା ଚାପେଲ ସନ୍ଧି ଚୁକ୍ତି ସହିତ ସମାପ୍ତ ହୋଇଥିଲା। ମନେ ରଖିବେ ପିଲେ ଯେ କ'ଣ 1748 ମସିହାରେ ୟୁରୋପରେ ଚାଲିଥିବା ଅଷ୍ଟ୍ରିଆ ସିଂହାସନର ଉତ୍ତରାଧିକାରୀ ସଂକ୍ରାନ୍ତୀୟ ଯୁଦ୍ଧ କ'ଣ ଏକ୍ସଲା ଚାପେଲ ସନ୍ଧି ଚୁକ୍ତି ସହିତ କ'ଣ ହେଇଥିଲା? ସମାପ୍ତ ହୋଇଥିଲା। ଏହି ସନ୍ଧି ସ୍ୱାକ୍ଷରିତ ହେବା ଦ୍ୱାରା ୟୁରୋପରେ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଯୁଦ୍ଧ ଅବସାନ ସହିତ ଭାରତରେ ମଧ୍ୟ ଫ୍ରାନ୍ସ ଓ ଇଂରେଜ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଯୁଦ୍ଧର କ'ଣ ହେଇଥିଲା? ପରିସମାପ୍ତି ଘଟିଥିଲା। ମାନେ ଏକ୍ସଲା ଚାପେଲ ଯେଉଁ ସନ୍ଧି ହୋଇଥିଲା, ସେ ସନ୍ଧି ଦ୍ୱାରା କ'ଣ ହେଇଥିଲା ବୋଲି ୟୁରୋପରେ ଯେଉଁ ଚାଲିଥିବା ଯୁଦ୍ଧ ଫ୍ରାନ୍ସ ଏବଂ ଇଂଲଣ୍ଡ ମଧ୍ୟରେ କ'ଣ ହେଇଥିଲା? ମାନେ ଯୁଦ୍ଧର ଅବସାନ ଘଟିଥିଲା। ଭାରତରେ ମଧ୍ୟ ଚାଲିଥିବା ଯୁଦ୍ଧ କ'ଣ ହେଇଥିଲା? ପରିସମାପ୍ତି ଘଟିଥିଲା। ଏହି ଯୁଦ୍ଧରେ ପ୍ରାଚ୍ୟ ଠାରୁ ପାଶ୍ଚାତ୍ୟ ସାମରିକ ଶକ୍ତି ଯେ ବହୁ ମାତ୍ରାରେ ସୁଦକ୍ଷ ତଥା ଉଚ୍ଚ ସ୍ତରର, ଏହା ପ୍ରମାଣିତ ହୋଇଥିଲା। ଭାରତର ସୈନ୍ୟ ସଂଖ୍ୟା ଅଧିକ ହେଲେ ମଧ୍ୟ ସେମାନେ ଯୁଦ୍ଧ କୌଶଳରେ ୟୁରୋପୀୟଙ୍କ ଠାରୁ ନ୍ୟୁନ ଥିଲେ। ମାନେ ଏତେ କୌଶଳ ସେମାନେ ଜାଣିନଥିଲେ। ଆମ ଭାରତର ଯେଉଁ ସୈନିକମାନେ ଥିଲେ, ସେମାନେ କୌଶଳ ଜାଣିନଥିଲେ। ଏହିସବୁ ବିଷୟରେ ସେମାନେ ଜାଣିବା ପରେ ଭାରତର ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଅତ୍ୟଧିକ ଉତ୍କଣ୍ଠିତ ହୋଇପଡ଼ିଥିଲେ। ଏହି ପରିପ୍ରେକ୍ଷୀରେ ଐତିହାସିକ ମାଲସେନ୍ କ'ଣ କହିଥିଲେ ପିଲେ? ଐତିହାସିକ କିଏ? ମାଲସେନ୍ ଉଲ୍ଲେଖ କରିଛନ୍ତି। କ'ଣ କହିଛନ୍ତି? କରମଣ୍ଡଳ କୂଳରେ ୟୁରୋପୀୟ ଦୁଇ ଶକ୍ତି ମଧ୍ୟରୁ ଯେକୌଣସି ଗୋଟିଏ ଶକ୍ତି ଦ୍ୱାରା ଭାରତର ବିଜୟ ସମ୍ଭାବନାକୁ ନିଶ୍ଚିତ ରୂପ ଦେଇଥିଲା। ମନେ ରଖିବେ ପିଲେ, କରମଣ୍ଡଳ କୂଳରେ ୟୁରୋପୀୟ ଦୁଇ ଶକ୍ତି ମଧ୍ୟରୁ ଯେକୌଣସି ଗୋଟିଏ ଶକ୍ତି ଦ୍ୱାରା ଭାରତର ବିଜୟ ସମ୍ଭାବନା କ'ଣ କରିଥିଲା? ସୁନିଶ୍ଚିତ କରିଥିଲା ବା ନିଶ୍ଚିତ ରୂପ ଦେଇଥିଲା ବୋଲି କହିଥିଲେ। ଇଏ ଥିଲା ପିଲେ କ'ଣ ଯେ ପ୍ରଥମ କର୍ଣ୍ଣାଟିକ, ମାନେ ପ୍ରଥମ କାର୍ଣ୍ଣାଟିକ ୱାର୍। ତାପରେ ଆମେ ପଢ଼ିବା କ'ଣ? ଦ୍ୱିତୀୟ କାର୍ଣ୍ଣାଟିକ ୱାର୍। ତାପରେ ପଢ଼ିବା ଆମେ କ'ଣ ଯେ ତୃତୀୟ କାର୍ଣ୍ଣାଟିକ ୱାର୍, ମାନେ ଥାର୍ଡ଼ କାର୍ଣ୍ଣାଟିକ ୱାର୍ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସେଥିମଧ୍ୟରୁ କ'ଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। Thank you, bye.